ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷ ଅଚ୍ୟୁତଙ୍କର ସେଇ ଜାଇଫୁଲ ମାଳିକାରେ କିଭଳି ଭାବରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗରେ ହେ ସୁଧୀ ସଜ୍ଜନ, ପରନିନ୍ଦା, ହିଂସା, ମିଥ୍ୟାକୁ ତ୍ୟାଗ କରିବାକୁ ପଡ଼ିବ ମହାପୁରୁଷ କହିଛନ୍ତି। ଆଉ ପୁନଶ୍ଚ ଋତୁର ପରିବର୍ତ୍ତନ ଘଟିବା ସହିତ ନାନାଦି ପ୍ରକାର ବିଲକ୍ଷଣ ଘଟିବ। ଏମିତିକି ଦିନରେ ତାରା ପଡ଼ିବା ସହିତ ଶୃଗାଳଙ୍କର ରାବ ମଧ୍ୟ ଶୁଣାଯିବ। ମହାପୁରୁଷ କ'ଣ କହୁଛନ୍ତି, ଆଗକୁ କ'ଣ ଘଟଣା ଘଟିବ ଲେଖି ରଖନ୍ତୁ। ଏ କଥା ସତ୍ୟ ହିଁ ସତ୍ୟ, ଆଗକୁ ଘଟିବ। କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି? କହିଲେ ବର୍ଷକରେ ବାର ବାର, ବର୍ଷକରେ ବାର ବାର,
ବର୍ଷକରେ ବାର ବାର, ବର୍ଷକରେ ବାର ବାର,
ଚନ୍ଦ୍ରଗ୍ରହଣକୁ ସୂର୍ଯ୍ୟ ପରାଗ ଲୋ ଜାଇଫୁଲ, ଏହା କଳି ଶେଷ ହେତୁ କର, ଏହା କଳି ଶେଷ ହେତୁ କର,
ଏହା କଳି ଶେଷ ହେତୁ କର, ଏହା କଳି ଶେଷ ହେତୁ କର।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଅନେକ ଭକ୍ତମାନେ ପଚାରନ୍ତି କେବେ ଏହା ଘଟିବ, କେବେ ହବ, କେବେ କଳିର ଶେଷ ହବ? କହିଲେ ଯେଉଁଦିନ ଏ ଲକ୍ଷଣମାନ ଦେଖାଯିବ ଜାଣିବୁ ଯେ କଳି ଶେଷ ହୋଇଗଲାଣି, ଆଉ ସମୟ ନାହିଁ। କେଉଁ ସମୟ ଜାଣିବୁ ନା ଯେଉଁଦିନ ବର୍ଷକରେ ବାରମ୍ବାର ଚନ୍ଦ୍ରଗ୍ରହଣ ସହିତ ସୂର୍ଯ୍ୟ ପରାଗ ବାରମ୍ବାର ପଡ଼ିବ। କେତେ ଥର ପଡ଼ିବ? କହିଲେ 3-4 ଥରରୁ ଉର୍ଦ୍ଧ୍ୱ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପଡ଼ିବ, ଜାଣିବୁ ଯେ କଳି ଶେଷ ସମୟ ହୋଇଗଲା, ଆଉ ନାହିଁ ବେଳ। ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସ କହୁଛନ୍ତି, ପୁନଶ୍ଚ 64 ପଟଳରେ ମଧ୍ୟ ଏହାର ପ୍ରମାଣ ଦେବାକୁ ଯାଇ ଅଚ୍ୟୁତ କହୁଛନ୍ତି କ'ଣ ହବ? କହିଲେ ବାବୁରେ ଶୁଣୁ କ'ଣ ହବ। 64 ପଟଳ ମାଳିକା ମହାପୁରୁଷ କ'ଣ କହିଲେ? ଆହେ ବୀର ବର୍ଷ କରେ 3-4 ଥର ବାବୁ, 3-4
ଥର,
ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ ପଡ଼ିବ ହେତୁ କର ବାବୁ,
ପଡ଼ିବ ହେତୁ କର।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଗ୍ରନ୍ଥର ନାମ 64 ପଟଳ ମାଳିକା। 3-4 ଥର ବର୍ଷକରେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ର ଗ୍ରହଣ ଦେଖିବାକୁ ମିଳିବ, ମାଳିକାର ପ୍ରମାଣ। ଏ ସୁଧୀ ସଜ୍ଜନ, ପୂର୍ବରୁ ମଧ୍ୟ କଥା ଶୁଣାଯାଏ, ଗୋଟିଏ ବର୍ଷରେ 2 ଥର ଚନ୍ଦ୍ରଗ୍ରହଣ, 2-3 ଥର ସୂର୍ଯ୍ୟପରାଗ ହେଇଛି। ଆଗକୁ ମଧ୍ୟ ଏହା ବାରମ୍ବାର ଘଟିବ ବୋଲି ମହାପୁରୁଷ କହୁଛନ୍ତି, ଯାହା କଳି ଶେଷର ଲକ୍ଷଣ ବୋଲି ମହାପୁରୁଷ କହୁଛନ୍ତି। ହେ ସୁଧୀ ସଜ୍ଜନ, ଆଉ କ'ଣ ଘଟିବ? ମହାପୁରୁଷ କହୁଛନ୍ତି, କହିଲେ ପାପ ପ୍ରବଳ ହୋଇବ ଜଗତ ମଧ୍ୟର ବାବୁ, ଜଗତ
ମଧ୍ୟର,
ଗୁରୁଜନଙ୍କୁ ପ୍ରହାର କରିବେ କୁମର ବାବୁ,
କରିବେ କୁମର।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କ'ଣ କହିଲେ? ପାପ ପ୍ରବଳ ହୋଇବ ଜଗତ ମଧ୍ୟର, ଆଉ ଗୁରୁଜନଙ୍କୁ ପ୍ରହାର, ପିତାମାତାଙ୍କୁ ହାତ ଉଠେଇବାକୁ ପଛେଇବେ ନାହିଁ। ଖାଲି ହାତ ଉଠେଇବା ଆଖି ଦେଖା କଥା ଭକ୍ତବନ୍ଧୁ। ଏଇ ଅଳ୍ପ ଦିନ ହେବ ଗୋଟିଏ ବୁଢ଼ୀ ମାଆକୁ ତା ପୁଅ ଘୋଷାଡ଼ି ଘୋଷାଡ଼ିକି ନଉଛି, ବାଡ଼େଇ ବାଡ଼େଇ ଘୋଷାଡ଼ିକି ନଉଛି। ଯିଏ ଜନ୍ମ ଦେଇଥିଲା, ଯିଏ ମୁଣ୍ଡରେ ବୋହିଥିଲା, କାନ୍ଧରେ ବୋହିଥିଲା, ଯିଏ ବୋଝ ବୋହିଥିଲା, ସେ ଆଜି ବୋଝ ଲାଗୁଛି। ହେ ସୁଧୀ ସଜ୍ଜନ, ଯିଏ ଆମକୁ ପାଠ ପଢ଼େଇଥିଲା ସିଏ ଆଜି ଆମ ପାଇଁ ଅଶିକ୍ଷିତ ପାଲଟି ଯାଇଛି। ଆଉ ଯିଏ କୋଳରେ ଶୁଆଇ ଦଉଥିଲା ସିଏ ଆମର ନିଦ ଉଡ଼େଇ ଦେଲାଣି। କାହିଁକି? ଆମ ପ୍ରତି ସିଏ ବୋଝ ପାଲଟି ଯାଇଛି ଆମ ପାଇଁ। ପୁଅ ବାଡ଼େଇ ବାଡ଼େଇ ନଉଛି। ଭୁଲ କେବଳ ଏତିକି, ମୁଁ ତାକୁ ପଚାରିଲି, ଏ ମା, ତୋର ଭୁଲ କ'ଣ, କାହିଁକି ତୋ ପୁଅ ତୋତେ ବାଡ଼ଉଛି? ଭେଁ ଭେଁକିରି କାନ୍ଦିଲା। କହିଲା ଭୁଲ ମୋର ଏତିକି, ମୁଁ କେବଳ ଖାଇବାକୁ ଦିଟା ମାଗିଲି, କାଲିଠୁ ମୋତେ କିଛି ଖାଇବାକୁ ଦେଇନଥିଲି।
ପୁଅ କହୁଛି, ଏ ବୁଢ଼ୀ କେତେ ଥର ତୁ ଖାଉଛୁ? ହେ ସୁଧୀ ସଜ୍ଜନ, ବିଚାର କରିବେ। ତାକୁ ନେଇ ଅଳ୍ପ ଦିନ ହେବ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିଲେ। ମୁଁ କହିଲି, ମା ଏଇଠି ରହିବୁ, ତୋ ଶେଷ ଠିକଣା ଏଇଆ। ଆଉ ଆପଣମାନେ ଖବରକାଗଜ ଟିଭିରେ ଦେଖୁଥିବେ ଏଇ ଅଳ୍ପ ଦିନର ତଳର ଘଟଣା, ଯେଉଁଠି ଗୋଟିଏ ବୟସ୍କ ଜଣେ ବୃଦ୍ଧାଶ୍ରମରେ କହୁଛନ୍ତି, ଜୀବନ ଭିତରେ କେବେ ବିବାହ କର ନା, ଆଉ ଯଦି ବିବାହ କରିବ କେବେ ପୁତ୍ର ସନ୍ତାନ ଜନ୍ମ ଦିଅ ନା। କାହିଁକି କହୁଛନ୍ତି? ତିନି ତିନି ପୁଅ, ଆଉ ତାଙ୍କର ଶେଷ ଠିକଣା ବୃଦ୍ଧାଶ୍ରମ ପାଲଟି ଯାଇଛି। ଧନ୍ୟ କହିବ ସେ ପୁଅକୁ, ଧିକ୍ କହିବ ସେ ସଂସାରରେ। ଥରେ ବାପ ହୁଅ ଜାଣିବ ଗୋଟିଏ ବାପା ହବା କେତେ କଷ୍ଟ। କହିଲେ ଗୁରୁଜନଙ୍କୁ ପ୍ରହାର କରିବାକୁ ପୁତ୍ର ମଧ୍ୟ ପଛରେ, ବାପା ମାଆକୁ ବାଡ଼େଇବେ, ଏହାର ପାପ ଫଳ ଭୋଗିବନି ତ ଆଉ କ'ଣ ଭୋଗିବ? ହେ ସୁଧୀ ସଜ୍ଜନ, ସେଇ ପାପର ଫଳରେ କ'ଣ କ'ଣ ପୃଥିବୀରେ ନାନାଦି ପ୍ରକାର ବିଘଟନ ଘଟିବ, ନାନାଦି ପ୍ରକାର ଅନ୍ୟାୟ ଯୋଗୁଁ କ'ଣ ହେବ? ମହାପୁରୁଷ କହୁଛନ୍ତି, ସେ ଯେଉଁ ଅପରାଧ ଆମେ କରିବା ତାର ପୁଣି ଶାସ୍ତି ଦଣ୍ଡ ଭୋଗିବା ନା ନାହିଁ? କ'ଣ କହିଲେ? ସଂସାର ଭିତରେ ନାନାଦି ପ୍ରକାର ମହାମାରୀ ଆସିବା ସହିତ ସବୁ ବିଚିତ୍ର ଲକ୍ଷଣ ସଂସାରରେ ଦେଖାଯିବ। ଆଉ କ'ଣ ହବ? କହିଲେ ଧୂମକେତୁ ଉଦୟ ହୋଇ ବିବିଧ ବର୍ଣ୍ଣର ବାବୁ, ବିବିଧ
ବର୍ଣ୍ଣର,
ବହୁ କାଳ ପର୍ଯ୍ୟନ୍ତ ଥିବେ ଗଗନର ବାବୁ, ଥିବେ
ଗଗନର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହୁଛନ୍ତି ଧୂମକେତୁ ବହୁ କାଳ ପର୍ଯ୍ୟନ୍ତ ଗଗନରେ ରହିବ ଆପଣମାନଙ୍କର ଧୂମକେତୁ, ପୁଣି ଏ କୁହୁଡ଼ି ମାଡ଼ି ଆସିବା ସହିତ ଧୂଆଁ ବର୍ଣ୍ଣ ହେବ ବିଶ୍ୱ, ଆକାଶ ଧୂମ୍ରବର୍ଣ୍ଣ ହେଇଯିବ। ଆଉ ମହାପୁରୁଷ କ'ଣ କହୁଛନ୍ତି, କେମିତି ଦେଖାଯିବ ସେ ସମୟ ଭିତରେ? ଅଚ୍ୟୁତ ମହାପୁରୁଷ କହୁଛନ୍ତି ଗୋଟେ ସୁନ୍ଦର ଭାବର କଥା। ଏହା ହେଉଛି କଳିର ଶେଷ ଲକ୍ଷଣ, ଜାଣିବ କ'ଣ ହବ? ମେଘ ଉଠାଇଲା ପରି କୁହୁଡ଼ି ହୋଇବ ବାବୁ, କୁହୁଡ଼ି
ହୋଇବ,
ଏକ ଏକ ପର୍ବତରୁ ଅଗ୍ନି ବାହାରିବ ବାବୁ,
ଅଗ୍ନି ବାହାରିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ମେଘ ଉଠାଇଲା ପରି ଆକାଶ କ'ଣ ହବ? ଧୂମ୍ରବର୍ଣ୍ଣ ହେଇଯିବ, ଆଉ ଗୋଟିଏ ଗୋଟିଏ ପର୍ବତରୁ ଅଗ୍ନି ମଧ୍ୟ ଉଦ୍ଗାରିତ ହବ। ଏହା ଘୋର ଭୟଙ୍କର ବିପଦ। ସେ ପାଖର ଗାଁ ଗଣ୍ଡା ମାନେ ଯେଉଁମାନେ ପର୍ବତ ପାଖରେ ରହିଥିବେ ଜଳେ ପୋଡ଼ି ପାଉଁଶ ହେଇଯିବେ। ପର୍ବତରୁ ଅଗ୍ନି ଯେତେବେଳେ ବାହାରିବ, ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଏ କଥା ଲେଖି ରଖନ୍ତୁ, ଆଗତ ଭବିଷ୍ୟତର କଥା ଇଏ। ଆକାଶ ଧୂମ୍ରବର୍ଣ୍ଣ ହେବା ସହିତ ଆଗତ ଭବିଷ୍ୟତର କଥା କହିବାକୁ ଯାଇ 64 ପଟଳ ମାଳିକାରେ କହୁଛନ୍ତି ଗୋଟିଏ ଗୋଟିଏ ପର୍ବତରୁ ଅଗ୍ନିବର୍ଷା ହେବ। ଜାଇଫୁଲ ମାଳିକାରେ ପୁନଶ୍ଚ ଏହାର ବିଚାର କରିଛନ୍ତି ଅଚ୍ୟୁତ ମହାପୁରୁଷ। ଆଉ କ'ଣ କହୁଛନ୍ତି ଜାଇଫୁଲ ମାଳିକା? ଏକ ଏକ ପର୍ବତରୁ, ଏକ ଏକ ପର୍ବତରୁ,
ଏକ ଏକ ପର୍ବତରୁ, ଏକ ଏକ ପର୍ବତରୁ
ଅଗ୍ନି ବାହାରିବ ତହିଁ ମଧ୍ୟରୁ ଲୋ ଜାଇଫୁଲ, ରକ୍ତ ବର୍ଷା ହେବ ଗଗନରୁ, ରକ୍ତ
ବର୍ଷା ହେବ ଗଗନରୁ, ରକ୍ତ ବର୍ଷା ହେବ ଗଗନରୁ, ରକ୍ତ ବର୍ଷା ହେବ ଗଗନରୁ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ଏକ ଏକ ପର୍ବତରୁ, ପୁନଶ୍ଚ ସେଇ କଥାର ଆଲୋଚନା। ଆଉ ଅଗ୍ନି ବାହାରିବ ପର୍ବତ ମଧ୍ୟରୁ, ଗୋଟିଏ ଗୋଟିଏ ପର୍ବତ ମଧ୍ୟରୁ ଅଗ୍ନି ବାହାରିବା ପରେ କ'ଣ ହବ? ଆଉ ଗାଁ ଗଣ୍ଡା ସବୁ ଭସ୍ମୀଭୂତ ହେଇଯିବ। ଆଉ ତାର ଉତ୍ତାପରେ, ତାର ତାପମାତ୍ରାରେ ପାଖର ଅଞ୍ଚଳ ଗୁଡ଼ିକ ଜୀବଜନ୍ତୁ ବିନାଶ ହେବା ସହିତ ସେ ଅଞ୍ଚଳ ମଧ୍ୟ କ'ଣ ହବ? ତାପମାତ୍ରାରେ ଦଗ୍ଧୀଭୂତ ହେଇଯିବ, ଅତ୍ୟଧିକ ଗରମ ହବ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଆଉ କ'ଣ ହବ? ରକ୍ତ ବର୍ଷା ହେବ ଗଗନରୁ, ଆକାଶରୁ ରକ୍ତ ବର୍ଣ୍ଣ ବା ରୁଧିର ବର୍ଷା ହେବ। ହେ ସୁଧୀ ସଜ୍ଜନ, ରକ୍ତ ବର୍ଷା ହେବ, ଏହାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ହେ ସୁଧୀ ସଜ୍ଜନ, ଆଉ କ'ଣ କହିଲେ ମହାପୁରୁଷ? ସେଇ ସମୟ ଭିତରେ 64 ପଟଳ ମାଳିକାରେ ମହାପୁରୁଷ ମଧ୍ୟ ଲେଖିଛନ୍ତି, କହିଲେ ଯେଉଁ ସମୟ ଭିତରେ ଆକାଶରୁ ରକ୍ତବର୍ଣ୍ଣ ଅର୍ଥାତ୍ ବର୍ଷା ହେବ, ରକ୍ତ ବର୍ଷା ହେବ, ସେତେବେଳେ କ'ଣ ହେବ? କହିଲେ ନିର୍ଘାତ ଶବଦ ପୃଥ୍ୱୀ ହେବ ଥର ହର ବାବୁ, ହେବ
ଥର ହର।
ହୃଦ ହେବ ଭୟଙ୍କର ବାବୁ ହେବ
ଭୟଙ୍କର।
କହିଲେ ନିର୍ଘାତ ଶବଦ ପୃଥ୍ୱୀ ହେବ ଥରହର। ନିର୍ଘାତ ପୃଥିବୀରେ ଥର, ପ୍ରଜାମାନଙ୍କ ହୃଦୟ ଭୟରେ କମ୍ପିବ ଆଉ ହେବ ଭୟଙ୍କର ହେଇଯିବ ପ୍ରଜାମାନ। ହେ ସୁଧୀ ସଜ୍ଜନ, ପ୍ରଜାମାନେ କଥାକୁ ଦେଖିଲେ କ'ଣ କରିବେ? ଅଖଣ୍ଡର ହେ ସୁଧୀ ସଜ୍ଜନ, ଅଖଣ୍ଡ ପତି ଜଗତର ନାଥ ଜଗନ୍ନାଥଙ୍କୁ ଚିନ୍ତନ କରିବେ। ପ୍ରଭୁ, ଏ ଘୋର ବିପଦରୁ ରକ୍ଷା କର, ରକ୍ଷା କର ହେ ମହାପ୍ରଭୁ। କାହିଁକି ନା ସିଏ ସଂସାରଟାକୁ ରଖିଛନ୍ତି। ସ୍ଥାବର ଅସ୍ଥାବର, ଜୀବ ଜଙ୍ଗମ, ସ୍ୱେଦଜ ଅଣ୍ଡଜ ଜରାୟୁଜ, ଏ ସୃଷ୍ଟି ସବୁ ତାଙ୍କରି। ହେ ସୁଧୀ ସଜ୍ଜନ, ପ୍ରଭୁ ସକଳ ହୃଦୟରେ ବାସ କରୁଛନ୍ତି। ହେ ପ୍ରଭୁ, ଏ ସୃଷ୍ଟି ସର୍ଜନା ତୁମର, ସୃଷ୍ଟି ଯାହାର ଦୃଷ୍ଟି ବି ତାର, ତୁମେ ହିଁ ରକ୍ଷା କର। ଆଉ ଭକ୍ତ କହୁଛନ୍ତି, ହେ ପ୍ରଭୁ, ତୁମେ ହିଁ ଏହାକୁ ରକ୍ଷା କରିବ, କାହିଁକି ନା ତୁମ ଛଡ଼ା କିଏ ଆଉ ରକ୍ଷା କରିବ? ହେ ମହାପ୍ରଭୁ, ଏ ସଂସାର ଭିତରେ କିଏ ବା ଆଉ ରକ୍ଷା କରିବ? ତେଣୁ ମହାପ୍ରଭୁଙ୍କୁ ଭକ୍ତ ପ୍ରାର୍ଥନା କରୁଛି। ଆଉ କ'ଣ ପ୍ରାର୍ଥନା କରୁଛି ବଡ଼ ସୁନ୍ଦର ଭାବରେ, ହେ ମହାପ୍ରଭୁ, ତୁମେ ପରା ଏ ସଂସାର ଭିତରେ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛ, ଆଉ ନିୟନ୍ତ୍ରଣ କରି କ'ଣ କରୁଛ? ହେ ମହାପ୍ରଭୁ, ତୁମେ ହିଁ ଏହାକୁ ରକ୍ଷା କରୁଛ। ଆଉ ଭକ୍ତ କହୁଛି, ହେ ମହାପ୍ରଭୁ, ତୁମେ ସମସ୍ତଙ୍କ ଭିତରେ ରହିକି, ସମସ୍ତଙ୍କ ହୃଦୟ ଭିତରେ ରହିକି ଇଏ ଜୀବ ଜଗତକୁ ଲାଳନ ପାଳନ କରୁଛ, ପୁଣି ସୃଷ୍ଟିକର୍ତ୍ତା ବି ତୁମ୍ଭେ ପ୍ରଭୁ, ଆଉ ତୁମ୍ଭ ଛଡ଼ା କିଏ ଅଛି ସଂସାର ଭିତରେ? ତେଣୁ ଖାଲି ସେତିକି ହବ ନୁହେଁ, ପ୍ରଭୁ କ'ଣ କରନ୍ତି ନା ସଂସାର ଭିତରେ ଭକ୍ତମାନେ ମହାପ୍ରଭୁଙ୍କ ଶରଣ ଯିବେ, କାହିଁକି ନା ସେମାନେ ଜାଣିଛନ୍ତି ଇଏ ସାରା ଜୀବ ଜଗତକୁ ଚଳେଇଲା ବାଲା କେବଳ ଜଣେ। ଭକ୍ତ କହନ୍ତିନି, ଠାକୁର ଅଭିରାମ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ପ୍ରଭୁ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବ ଯୁଗେ ଯୁଗେ, ମୁହିଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କାହା ସଙ୍ଗେ? ହେ ପ୍ରଭୁ, ମୁଁ ଯଦି ଯନ୍ତ୍ର ନ ହେବି ତମେ କାହା ସାଙ୍ଗରେ ଖେଳିବ? ପ୍ରଭୁ, ଭକ୍ତ ନଥିଲେ ତୁମ ପରିଚୟ କିଏ କରିବ? ଆଉ ଆଜି ଭକ୍ତ କହୁଛି, ମୁଁ ଜାଣିଛି ପ୍ରଭୁ ତୁମେ ସମସ୍ତଙ୍କ ହୃଦୟରେ ବିହାର କର। ଆଉ କ'ଣ କହୁଛି ଭକ୍ତ? ପଞ୍ଚଭୂତେ ଦେହ ଗଢ଼ିଲ ଗୋସାଇଁ, ଆତ୍ମା ରୂପେ ନାରାୟଣ,
ଆତ୍ମା ରୂପେ ନାରାୟଣ।
ମାଟି ଦେହ ଥାଇ ଜୀବନ ମାର୍ଗକୁ କରୁଅଛ ନିୟନ୍ତ୍ରଣ,
କରୁଅଛ ନିୟନ୍ତ୍ରଣ।
ବୋଲ ସଚିଦାନନ୍ଦ ଭଗବାନ କି। ଭକ୍ତ ଜାଣିଛି, ହେ ମହାପ୍ରଭୁ, ତୁମେ ପଞ୍ଚଭୂତର ଦେହ ଭିତରେ ରହି ଆତ୍ମା ରୂପରେ ନାରାୟଣ ତୁମେ ରହୁଛ, ଆଉ ଇଏ ମାଟି ଦେହେ ଥାଇ ଜୀବନ ମାର୍ଗକୁ କରୁଅଛ ନିୟନ୍ତ୍ରଣ। ପ୍ରଭୁ, ତୁମେ ଏଇ ସଚରା ଜଗତକୁ ନିୟନ୍ତ୍ରଣ କଲା ବାଲା। ଯଦି ପର୍ବତ ଭିତରୁ ପ୍ରଭୁ ଅଗ୍ନି ବର୍ଷା ହେବ, ପ୍ରଭୁ ଯଦି ଗଗନ ମାର୍ଗରୁ ରକ୍ତ ବର୍ଷା ହେବ, ହେ ଦୀନବନ୍ଧୁ, ତୁମକୁ କ'ଣ ନିନ୍ଦା ହେବନି? ଭକ୍ତ ଯଦି ଜଳି ପୋଡ଼ି କଷ୍ଟରେ ମରିବ, ହେ ମହାପ୍ରଭୁ, ତୁମକୁ କ'ଣ ନିନ୍ଦା ହେବନି? ତେଣୁ ରକ୍ଷା କଲା ବାଲା ହେଉଛ ପୁରା ତୁମେ। ଆଉ ହେ ମହାପ୍ରଭୁ, ତୁମ ଛଡ଼ା ମୋର ଆଉ କିଏ ରଖିଲା ବାଲା ସଂସାର ଭିତରେ? ହେ ମହାପ୍ରଭୁ, ସଂସାର ଭିତରେ ପ୍ରଭୁ ତୁମ ବିନା କିଏ ଅଛି ଠାକୁର? ଭକ୍ତ ପ୍ରଭୁଙ୍କୁ ସମର୍ପିତ ହେଇଯାଏ ଆଉ ନିଜର ଦୁଃଖକୁ ଜଣାଏ, ହେ ପ୍ରଭୁ, ତୁମ ଛଡ଼ା ମୋର ଆଉ କିଏ ଅଛି ସଂସାର ଭିତରେ? ହେ ଦୀନବନ୍ଧୁ, ମୁଁ ଯଦି ଦୀନ ହୁଏ ତୁମେ ପରା ମୋର ବନ୍ଧୁ। ପ୍ରଭୁ, ହେ ଦୀନବନ୍ଧୁ, ତୁମେ ହିଁ ରକ୍ଷା କରିବ। ଆଉ ଏଇଭଳି ଭାବରେ ଭକ୍ତ ଭଗବାନଙ୍କ ଶରଣ ପଶେ ଆଉ ସବୁବେଳ ପାଇଁ ଠାକୁରଙ୍କ ପାଖରେ ସମର୍ପିତ ହେଇଯାଇ ଭକ୍ତ କହେ, ହେ ପ୍ରଭୁ, ତୁମ ଛଡ଼ା ମୋର ଆଉ କିଏ ଅଛି ପ୍ରଭୁ? ରଖିଲେ ରଖ ତୋ ଶରଣ, ତୁ ଯେଣୁ ଅଖିଳ କାରଣ। ବୟସ ବଢ଼ିଲା ମୁଁ ଯେଣୁ ଖୋଜିଲି ପ୍ରଭୁ ପାଦ ରେଣୁ। ହେ ପ୍ରଭୁ, ଯାହା ମୋର ଅପରାଧ ହେଇଛି ତୁମେ କ୍ଷମା କରିଦିଅ, ଆଉ ସେଇ କ୍ଷମା ସ୍ୱରୂପ ତୁମେ ହିଁ କେବଳ ତୁମ୍ଭ ଚରଣରେ ମୋତେ ଟିକେ ଶରଣ ଦିଅ ପ୍ରଭୁ, କାହିଁକି ନା ତୁମ ବିନା ମୋ ଜୀବନରେ କିଏ ବା ଅଛି ପ୍ରଭୁ ଶରଣ ଦେଲା ବାଲା। ସମଗ୍ର ଭକ୍ତ ଯେତେବେଳେ ଆର୍ତ ବାକ୍ୟରେ ପ୍ରଭୁଙ୍କୁ ହାତ ଟେକିଦେବେ, ସିଏ ସବୁ କିଛି ବୁଝିଦିଏ। ହେ ପ୍ରଭୁ, ତୁମ ଛଡ଼ା କିଏ ଅଛି? ହେ ଠାକୁର, କ'ଣ କହିଲେ? ହାତ ଟେକି ଦେଲେ ସବୁ ଦେଇଦେବ ଏମିତି ଠାକୁର ସିଏ। ପ୍ରଭୁ
କେମିତି ଠାକୁର ସିଏ।
ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ।
ଯେତେ ଡାକୁଥାଉ ସିଏ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ସମର୍ପିତ ହେଇଯିବା ତାଙ୍କ ପାଖରେ, ସେ ସମସ୍ତ ଦୁଃଖକୁ ହରଣ କରିବେ। ଏ ଭୟଙ୍କର ବିପଦରେ ଯାହା ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଶେଷ କେବଳ ତାଙ୍କ ଚରଣରେ ଶରଣ ପଶିବା। ଆଉ ହେ ପ୍ରଭୁ, ରଖିଲେ ରଖ ତୋ ଶରଣ, ତୁ ଯେଣୁ ଅଖିଳ କାରଣ। ଏଇ ନ୍ୟାୟରେ ଭକ୍ତ ଯେତେବେଳେ ସେ ମହାପ୍ରଭୁଙ୍କୁ ଡାକେ, ପ୍ରାର୍ଥନା କରେ, ସେତେବେଳେ ସମସ୍ତ ଦୁଃଖ ତାର ପ୍ରଭୁ ହରଣ କରନ୍ତି ବୋଲି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଏକଥା କହିଛନ୍ତି। ହେ ସୁଧୀ ସଜ୍ଜନ, ଏକ ଏକ ପର୍ବତରୁ ଅଗ୍ନି ବାହାରିବ, ତହିଁ ମଧ୍ୟରୁ ପୁଣି ଆକାଶ ମାର୍ଗରୁ ରୁଧିର ବର୍ଷା ହେବା କଥା। ଯେତେବେଳେ ଏଭଳି ଘଟଣା ଘଟିବ, ଭକ୍ତମାନେ ସେତେବେଳେ ପ୍ରଭୁଙ୍କୁ ଶରଣ ପଶିବେ, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଯେତେବେଳେ ପଡ଼େ ବିପତ୍ତି, ମନେ ପଡ଼ନ୍ତି ଶ୍ରୀପତି। ତେଣୁ ସେଇ ଶ୍ରୀପତିଙ୍କ ଚରଣରେ ଶରଣ ଯିବେ, ଆଉ ପ୍ରଭୁ ଏ ଭୟଙ୍କର ବିପଦରୁ ଭକ୍ତମାନଙ୍କୁ ରକ୍ଷା କରିବେ କଥା ମଧ୍ୟ ମହାପୁରୁଷ କହୁଛନ୍ତି। ତେଣୁ ଭାବନ୍ତୁ, ଠକମାନେ, ଭଣ୍ଡମାନେ, ଯେଉଁମାନେ କଷ୍ଟ କରି ଧନ ସଞ୍ଚୟ କରିଛନ୍ତି, ସେମାନଙ୍କୁ ବିଚଳିତ କରିବ ଏ କଥା। ମାଳିକା ବିଚଳିତ କରିଦିଏ ସେମାନଙ୍କୁ, କ'ଣ ହବ ଆଗକୁ। ତେଣୁ ତାଙ୍କୁ ସତର୍କ କରୁଛି ମାଳିକା, ବାବୁରେ ସତର୍କ ହୋଇଯା, କାହିଁକି ନା ଯେଉଁ ସଂସାର ଭିତରେ ମିଛ ମାୟାରେ ତୁ ପଡ଼ି ଠକି ଭଣ୍ଡି ଗଦା କରି ରଖିଛୁ ଧନ, ଭାବୁଛୁ କି ତୁ ଗୋଟେ ବଡ଼ ବୁଦ୍ଧିମାନ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ ଟିକେ ସଜାଗ ହେଇଯା। କାହିଁକି କ'ଣ କହିଲେ? ଠକି ଭଣ୍ଡି କରି ରଖିଅଛୁ ଧନ, ଦେଖାଉ କେତେ ବଢ଼େଇ ବଉଳ ଲୋ,
ଦେଖାଉ କେତେ ବଢ଼େଇ।
ପିଣ୍ଡୁ ଗଲେ ପ୍ରାଣ ଛୁଇଁବେନି ଆନ, ମଢ଼ା ବୋଲି ତୋତେ କହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଠକି ଭଣ୍ଡି କରି ରଖିଅଛୁ ଧନ, ଦେଖାଉ କେତେ ବଢ଼େଇ। ବାବୁରେ କେତେ ବଢ଼େଇ ଦେଖଉଛୁ, ଠକି ଭଣ୍ଡି କରି ବ୍ୟାଙ୍କ ବାଲାନ୍ସ ଫୁଲ କରିଛୁ, ଏଭଳି ବିପଦ ଆସିବ, ସବୁ ତୋର ଧନ ସେଇ ଅଚଳାଚଳ ସମ୍ପତ୍ତି ପଡ଼ି ରହିଯିବ। ଆଉ ସେତେବେଳେ ଆମକୁ ରକ୍ଷା କଲା ଧର୍ମ ଆମେ କରିନାହିଁ, କିଏ ପଥକୁ ସଙ୍କାଳି ହବ? ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି, ପିଣ୍ଡୁ ଗଲେ ପ୍ରାଣ ନ ଛୁଇଁବେ ଆନ, ମଢ଼ା ବୋଲି ନ କହି। ଏ ସଂସାର ଭିତରେ ଆମକୁ ମଢ଼ା ବୋଲି କହି ଆଉ କେହି ଛୁଇଁବେନି ରେ ବାବୁ। ତେଣୁ ଏଇଥିପାଇଁ ଆମେ ଧନ ସଞ୍ଚୟ କରୁଛୁ, କେତେବେଳେ କଥାକୁ ବୁଝିବା, ସମୟ ସରିଯାଉଛି। ଜାଇଫୁଲ ମାଳିକା ଆମକୁ ବାରମ୍ବାର ସଚେତନ କରୁଛନ୍ତି ଯେ ବାବୁରେ ବେଳ ଆଗରୁ ଟିକେ କଥାକୁ ବୁଝ, କାହିଁକି ନା ଆଉ ସମୟ ନାହିଁ। ମହାପୁରୁଷ ପୁନଶ୍ଚ କହୁଛନ୍ତି, ବେଳ ସରିଗଲେ ଆକୁ ବୁଝିବୁ। କ'ଣ କହିଲେ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ବୁଝୁ ବୁଝୁ ବେଳ ସରିଯିବ ତୋର, ପୁରୀ ଯିବ ପୁଣି କାଳ, ବଉଳ ଲୋ ପୁରୀ ଯିବ ପୁଣି କାଳ। ଧରାକୁ ସରା ମନେ କରୁଅଛୁ, ଦେଖାଉଛୁ କେତେ ବଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ବୁଝୁ ବୁଝୁ ବେଳ ସରିଯିବ, ମାଳିକାକୁ ବୁଝୁ ବୁଝୁ କ'ଣ ଏ ଘଟଣା, ତୋ ବେଳ ସବୁ ସରିଯିବ। ଧର୍ମକୁ ବୁଝୁ ବୁଝୁ, ଗୀତା ଭାଗବତକୁ ବୁଝୁ ବୁଝୁ, ପ୍ରଭୁଙ୍କୁ ଖୋଜୁ ଖୋଜୁ ବେଳ ସରିଯିବ ବାପ। କଥାରେ କହନ୍ତିନି, ନେଇ ଗୁଡ଼ କହୁଣିକି ବୋହିଗଲାଣି, ଆଉ କ'ଣ ହବ? ତେଣୁ ବୟସ ଅଛି, ବଳକୁ ଦେଖାଉଛୁ, ବୃଥା ବଳ ଦେଖାଉଛୁ, ଆଜି ଧରାକୁ ସରା ମନେ କରୁଅଛୁ। ମହାପୁରୁଷ କହୁଛନ୍ତି, ଦେଖାଉଛୁ ବୃଥା ବଳ, ଇଏ ବୃଥା ବଳ ଦେଖାଉଛୁ, ଲାଭ କ'ଣ ହବ? ଇଏ ସବୁ ପ୍ରାଣ ପ୍ରୟାଣ ସମୟରେ ପିଣ୍ଡ ତୋର ପଡ଼ି ରହିଯିବ, ଅଚଳାଚଳ ସମ୍ପତ୍ତି ଧନ ସେମିତି ପଡ଼ି ରହିଯିବ। ଧର୍ମ କେବଳ କରିଥିଲେ ଟିକେ ପଥକୁ ସଙ୍ଖାଳି ହବ। ହେ ସୁଧୀ ସଜ୍ଜନ, ଏଇଥିପାଇଁ ମହାପୁରୁଷ କହୁଛନ୍ତି, ବୁଝୁ ବୁଝୁ ତୋର ଦିନ ସରିଯିବ। ଖରାପ କର୍ମଟିଏ ହେଲେ ସଙ୍ଗେ ସଙ୍ଗେ ଦୌଡ଼ି ଯାଉଛୁ ଟି, ଭଲ କର୍ମଟିଏ ହେଲେ ହଁ ଦେଖିବା, ଭାଗବତ ପଢ଼ିବା ଦେଖିବା, ଟିକେ ସତ୍ସଙ୍ଗ ପାଖକୁ ଯିବା ଦେଖିବା, ଆଉ କେଉଁ ଦିନ ହବ। ଇଏ ନାନାଦି ପ୍ରକାର ଭୟଙ୍କର କଥାକୁ ଶୁଣି ସାରିଲା ପରେ ଅଟ୍ଟହାସ୍ୟ କରନ୍ତି, ଥଟ୍ଟା ପରିହାସ କରନ୍ତି, ଦେଖିବା ଯାହା ହବ, କ'ଣ ଦାମ୍ଭିକ ମାନେ। କିନ୍ତୁ ହେ ସୁଧୀ ସଜ୍ଜନ, ସେଇ କଥାକୁ, ଏ ଦିବ୍ୟ କଥାକୁ ବୁଝୁ ବୁଝୁ ବେଳ ସରିଯାଏ। ସ୍ତ୍ରୀ ପିଲା ଛୁଆ ଘର ସଂସାର ଭିତରେ ମନ ପ୍ରବେଶ କରି ଯାଇ ଇଏ ବିସ୍ତୀର୍ଣ୍ଣ ମାୟାରେ ମଣିଷ ପଡ଼ିଯାଏ।
ସେଇଥିପାଇଁ ମହାପୁରୁଷ କହିଲେ ସଂସାର ଭିତରେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କେଡ଼େ ସୁନ୍ଦର ପଦଟିଏ ଲେଖିଛନ୍ତି। ଆମେ ଏମିତି ମାୟାରେ ପଡ଼ିଯାଉଛୁ। ଭାଗବତ କ'ଣ କହିଲେ? ଅଧିକ ସଂସାର ସଙ୍ଗତେ ପୀରତି ନ କରିବ ଚିତେ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି କରିବ ମୋହ ପାଶ କପୋତ ପ୍ରାୟ ଜୀବନାଶ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହୁଛନ୍ତି ଏ ଜ୍ଞାନ ବୁଝୁ ବୁଝୁ ବେଳ ସରିଯିବ।
ଜୟ।
ଆଉ ଆମେ ଭାବୁ ଜଞ୍ଜାଳି ଲୋକ ଗୁଡ଼ା, ଆମେ ସଂସାରୀ ଲୋକ, କ'ଣ ଏଗୁଡ଼ାକ ବୁଝିବା? ସକାଳୁ ଉଠିଲେ ସଂସାର କଥା ଚିନ୍ତା କରିବା ନା ପ୍ରଭୁଙ୍କୁ ଚିନ୍ତା କରିବା? ଭାଇ ଥରେ ସଂସାର ଗଢ଼ିଲା ବାଲା କଥା ଚିନ୍ତା କରନ୍ତୁ ନା। ହେ ସୁଧୀ ସଜ୍ଜନ, ଆମକୁ ଯିଏ ଗୋଟେ କାନର ଦେଇଥାଏ ଆମେ ତା କଥା ଚିନ୍ତା କରୁ, ଯିଏ କାନ ଦେଇଛି ତା କଥା ଚିନ୍ତା କରୁନା, ସିଏ ବି ଆମକୁ କେତେ ଭଲ ପାଏ। ହେ ସୁଧୀ ସଜ୍ଜନ, ଆଖିକୁ ଚଷମାଟିଏ ଦେଲା ବାଲା କଥା 100 ଦିନ ମନେ ରଖୁ, କିନ୍ତୁ ଯିଏ ଆଖି ଦେଇଛି ଏଡ଼େ ସୁନ୍ଦର, ଗୋଟିଏ ମିନିଟ୍ ବି ତା କଥାକୁ ଭାବୁନା କି ପ୍ରାର୍ଥନା କରୁନା। ତେଣୁ ସେଇଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଜଞ୍ଜାଳି ମନୁଷ୍ୟ କେବେ ଅଧିକ ସଂସାର ସହିତ ପ୍ରୀତି କରନା, ଅଧିକ ସଂସାର ସଙ୍ଗତେ ପୀରତି ନ କରିବ ଚିତ୍ତେ। କାହିଁକି? ଯଦି କରିବ ମୋହପାଶ କପୋତ ପ୍ରାୟ ଜୀବନାଶ। ଯେଉଁ କପୋତ ନିଜର ସ୍ତ୍ରୀକୁ ଜାଲରେ ପଡ଼ିଥିବା ଦେଖି ନିଜେ ଡେଇଁ ପଡ଼ୁଛି, ପିଲା ଛୁଆ ପଡ଼ିଥିବା ଦେଖି ନିଜେ ପଡ଼ିଯାଉଛି, ଶେଷରେ କ'ଣ ହେଉଛି ତା ଅବସ୍ଥା? ଶେଷରେ ଭୟଙ୍କର ଜଞ୍ଜାଳି ଜାଲରେ ମୃତ୍ୟୁ ଆଡ଼କୁ ଟାଣି ହେଇଯାଉଛି ଭାରି। ହେ ସୁଧୀ ସଜ୍ଜନ, ତେଣୁ ଏ ସଂସାରୀ ଲୋକଙ୍କୁ ସଚେତନ କରିଛନ୍ତି ଶ୍ରୀମଦ୍ ଭାଗବତ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କେତେ ଦିନ ପରେ ଏ ଜ୍ଞାନକୁ ତୁ ବୁଝିବୁ ଆଉ ସାଧିବୁ, ବୁଝେ ସାଧିବି ଅନ୍ତକାଳେ। ତେଣୁ ସେ ନର ପତିତ ପାମର ଏ ଜ୍ଞାନ ଶୁଣି ଅବହେଳେ ବୋଲେ ସାଧିବି ଅନ୍ତକାଳେ। ସେ ନର ପତିତ ପାମର କାହିଁ ତରିବ ଭବଘୋର। ଏ ସବୁ କଥାକୁ ଶୁଣି ସାରିଲା ପରେ ଭାବେ ଧର୍ମ ବୁଢ଼ା ବେଳକୁ କରିବାନି, ଦାନ ଧର୍ମ ତ ମୁଁ ଦାନ ବୁଢ଼ା ବେଳୁ ଅବିକା କୃପଣ, କାହାକୁ ଟଙ୍କାଟେ ଦିଏ ନା, ଭାବେ ଅନ୍ତକାଳରେ କରିବି, ସମୟ ସରିଯାଏ। ହେ ସୁଧୀ ସଜ୍ଜନ, ବୟସର ସମୟ ସରିଗଲା କ୍ଷଣି ଆଉ କିଛି ବୁଝିପାରେ ନା, ସରିଯାଏ ତାର। ହେ ସୁଧୀ ସଜ୍ଜନ, ଜୀବନର ସମୟ ସରିବା ସଙ୍ଗେ ସଙ୍ଗେ ଭକ୍ତବନ୍ଧୁ ଆମର ବି ସମୟ ସରିଗଲାଣି ଆପଣମାନଙ୍କ ପାଖରୁ ବିଦାୟ ନେବାର। ତେଣୁ ମହାପ୍ରଭୁଙ୍କର ଦିବ୍ୟ କଥାର ବିରାମ ନେବା ପୂର୍ବରୁ ପୁନଶ୍ଚ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କ'ଣ ସୂଚନା ଦେଇଛନ୍ତି ସେ କଥାକୁ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।